ଚନ୍ଦ୍ରଯାନ-୩ ଚନ୍ଦ୍ରରେ ସଫଳତାର ସହ ଅବତରଣ ପଛରେ ଢେଙ୍କାନାଳ ସହର ମହିଳା ବୈଜ୍ଞାନିକ ରଶ୍ମି ବେହେରା। ତେବେ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ-୩ ସଫଳତାର ସହ ଚନ୍ଦ୍ରରେ ଅବତରଣ କରିଥିବା ବେଳେ ଇସ୍ରୋରେ ସାମିଲ ଥିବା 16,000ରୁ ଉର୍ଦ୍ଧ୍ୱ ବୈଜ୍ଞାନିକମାନେ ସାମିଲ ଥିବା ବେଳେ ସେଥିରୁ ଅଛନ୍ତି ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡର ପିତା ଶଙ୍କର୍ଷଣ ବେହେରା ଓ ମା ପଦ୍ମାବତୀ ବେହେରାଙ୍କ ଝିଅ ରଶ୍ମି ବେହେରା। ତେବେ ସେ 2006 ମସିହାରୁ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ଏବେ ଭାରତର ଚନ୍ଦ୍ରଯାନ-୩ ପାଇଁ କାର୍ଯ୍ୟ କରି ହୋଇଛନ୍ତି ସଫଳ। ଫଳରେ ଏବେ ରଶ୍ମିଙ୍କ ଘର ଲୋକଙ୍କ ସହ ପୁରା ଢେଙ୍କାନାଳବାସୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଅନ୍ୟପଟେ ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ରଶ୍ମିଙ୍କ ପାଇଁ ଆଜି ଦେଶ, ରାଜ୍ୟ ଓ ଢେଙ୍କାନାଳ ଜିଲ୍ଲା ଗର୍ବିତ ହୋଇପାରିଛି ବୋଲି କହିଛନ୍ତି ପରିବାର ଲୋକେ।
ମୋ ଝିଅ।
ପରିଚୟ ଦେବେ।
ହଁ।
ପରିଚୟ।
ମୁଁ ଶଙ୍କର୍ଷଣ ବେହେରା। ମୋର ଝିଅ ରଶ୍ମି ବେହେରା ଇସ୍ରୋରେ 2006 ମସିହାରୁ ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରେ ଯୋଗ ଦେଇଅଛି ଏବଂ ସେ ଛୁଆଦିନୁ ମେଧାବୀ ଛାତ୍ର ଥିଲା। ବିଏସ୍ସିରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲା। ତାପରେ ଉତ୍କଳ ୟୁନିଭର୍ସିଟିରୁ ଫିଜିକ୍ସରେ ପିଜି କରି ସାରିଲା ପରେ ପିଏଚ୍ ଡି କରିବା ପାଇଁ ବାଙ୍ଗାଲୋର ଆଇଆଇସିରେ ରହିଥିଲା। ସେଇଠାରେ ଥିଲା ବିଷୟରେ ସିଏ ଇସ୍ରୋରେ ଚାକିରି ପାଇଥିଲା।
ସାର୍, କେତେ ଖୁସି, ଗର୍ବିତ ତାଙ୍କ?
ହଁ, ତା ପାଇଁ ଆମେ ବହୁତ ଖୁସି, ଆମ ପରିବାର ବି ବହୁତ ଖୁସି।
ସାର୍, ସେଦିନ ଲ୍ୟାଣ୍ଡିଂ ସମୟ ଦେଖୁଥିଲେ?
ଲ୍ୟାଣ୍ଡିଂ ସମୟକୁ ଆମେ ପୁରା ଅପେକ୍ଷା କରି ଅନେଇଥିଲୁ ଯେ ସକ୍ସେସ୍ ହେଉଛି ବା ନାହିଁ। ଦେଖିଲାବେଳକୁ ବଢ଼ିଆ ସକ୍ସେସ୍ ହେଲା। ତେଣୁ ଆମେମାନେ ବହୁତ ଖୁସି, ଯେହେତୁ ଏହା ଇଣ୍ଡିଆ ପାଇଁ ଏକ ଗୌରବର ମୁହୂର୍ତ୍ତ। ତା ସହିତ ମୋ ଝିଅ ଯେହେତୁ ସେଇଥିରେ ଗୋଟେ ପାର୍ଟ ଥିଲା, ତା ପାଇଁ ବି ଆମେ ଗର୍ବିତ।
ନମସ୍କାର, ମୁଁ ରଶ୍ମି। ମୁଁ ଇସ୍ରୋରେ 2006ରେ ଜଏନ୍ କରିଥିଲି ଆଜ୍ ସାଇଣ୍ଟିଷ୍ଟ। ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ପୋଷ୍ଟରେ ଅଛି। ମୁଁ ଢେଙ୍କାନାଳରୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ ଚନ୍ଦ୍ରଯାନ-୩ ମିଶନ ପାଇଁ। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଏବେ ମୁନ୍ ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆଉ ରୋଭର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଲାଣି। ତ ଆମେ ମୁନ୍ର ସାଉଥ ପୋଲରେ ପହଞ୍ଚିଛୁ। ଚନ୍ଦ୍ରର ସାଉଥ ପୋଲ କାହିଁକି ଚୁଜ୍ କରାଯାଇଛି? କାରଣ ଚନ୍ଦ୍ର ସାଉଥ ପୋଲରେ ଆଇସ୍ ଆଉ ମିନେରାଲ ଥିବାର ବହୁତ ସମ୍ଭାବନା ଅଛି, ଯୋଉ ଇନଫର୍ମେସନ ଫ୍ୟୁଚର ହ୍ୟୁମାନ ମିଶନ ପାଇଁ ବହୁତ ହେଲ୍ପଫୁଲ ହେବ। ତ ଏଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ ମାନୁଛୁ। India become the first country to reach moon south pole due to this mission. ତ ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତ ମୁଁ କଣ୍ଟ୍ରିବ୍ୟୁସନ ଫ୍ରମ୍ ଚନ୍ଦ୍ରଯାନ-୧ ଅନୱାର୍ଡସରୁ କରିଛି, ଯାହା ପାଇଁ ଆମ୍ପ୍ଲିଫାୟର ମଡ୍ୟୁଲ୍ସ ରିଏଲାଇଜେସନରେ ମୁଁ ରେସ୍ପନ୍ସିବଲ୍ ଥିଲି। ତ ମୋର ରେସ୍ପନ୍ସିବିଲିଟି ଥିଲା to ensure the reliability as well as the thermal management, ଯାହା ପାଇଁ the modules can work in lunar harsh environment also. ତ ଏହା ପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି, କାରଣ ମୁଁ ଏହି ମିଶନ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିଛି। ତ ଏହି ଆମ୍ପ୍ଲିଫାୟର, ଟେଲିମେଟ୍ରି ଟ୍ରାନ୍ସମିଟର ଆଉ ଡାଟା ଟ୍ରାନ୍ସମିଟର ପାଇଁ ବହୁତ ଭାଇଟାଲ ସିଷ୍ଟମ। ସୋ ଏହା ପାଇଁ this reliability checks and to ensure its functionality in harsh environment, ଏଇସବୁରେ ମୋର କଣ୍ଟ୍ରିବ୍ୟୁସନ ଅଛି। So in future missions like Aditya L1 ଆଉ ଗଗନୟାନ ପାଇଁ, ଯାହା ପାଇଁ ଇସ୍ରୋ ନିଜକୁ ରେଡି କରୁଛି, ତା ପାଇଁ ବି ମୋର କଣ୍ଟ୍ରିବ୍ୟୁସନ ଅଛି ଇନ୍ ରିଏଲାଇଜିଂ ଡାଟା ଟ୍ରାନ୍ସମିଟର ଆଉ ଟେଲିମେଟ୍ରି ଟ୍ରାନ୍ସମିଟର। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ତାଙ୍କର ଶୁଭେଚ୍ଛା ପାଇଁ, ଯାହା ପାଇଁ ଇସ୍ରୋ ଏବେ ସକ୍ସେସଫୁଲ ହେଇଛି ଆଉ ଫ୍ୟୁଚରରେ ବି ସକ୍ସେସଫୁଲ ହେବ। ଧନ୍ୟବାଦ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।